ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ ଚେନାବ ନଦୀ ଉପରେ ହୋଇଛି। ଏହି ରେଲୱେ ବ୍ରିଜକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମଧ୍ୟ ରହିଛନ୍ତି। ଉଧମପୁର ଶ୍ରୀନଗର ବାଲମୁଲା ରେଲୱେ ଲିଙ୍କ ପ୍ରକଳ୍ପରେ ନିର୍ମିତ ହୋଇଥିବା ଏହି ବ୍ରିଜ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସୁବିଧା କରିବ। ଜୁନ୍ 15ରେ ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ଏବେ ଅଗଷ୍ଟ 3 ତାରିଖରେ ହେବ। ଅଗଷ୍ଟ 3 ତାରିଖରେ ନିଟ୍ ପିଜି ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଏନବିଏକୁ ଅନୁମତି ଦେଇଛନ୍ତି। ଦୁଇଟି ସିଫ୍ଟରେ ପରୀକ୍ଷା ହେବା ବଦଳରେ ଗୋଟିଏ ସିଫ୍ଟରେ ପରୀକ୍ଷା କରିବା ନିର୍ଦ୍ଦେଶ ପରେ ପରୀକ୍ଷା ସ୍ଥଗିତ ଥିଲା। ବର୍ତ୍ତମାନ ଏହାର ଅନୁମତି ମିଳିସାରିଛି। ଗତ ଜୁନ୍ 4 ତାରିଖରେ ବେଙ୍ଗାଲୁରୁରେ ଆରସିବିର ବିଜୟ ପ୍ୟାରେଡ୍ ହୋଇଥିବା ଦଳାଚକଟା ମାମଲାରେ ପୋଲିସ ପ୍ରଥମ ଗିରଫଦାରୀ। ଏହି ଘଟଣାରେ 11 ଜଣ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 50 ଜଣ ଆହତ ହୋଇଥିଲେ। ଏନେଇ ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସେସୋଲଙ୍କୁ ଏୟାରପୋର୍ଟରୁ ଗିରଫ କରିଛି ପୋଲିସ। ଦେଶରେ ବ୍ୟାପିବାରେ ଲାଗିଛି କରୋନା ଆକ୍ରାନ୍ତ। ଗତ 24 ଘଣ୍ଟାରେ ଦେଶରେ 498 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ମୋଟ 23ଟି ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେରଳରେ ସର୍ବାଧିକ 1679 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦିଓ ନୂଆ ଭାରିଏଣ୍ଟ ମାରାତ୍ମକ ନୁହଁ, କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହସ୍ପିଟାଲଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିକିମ ଦୁର୍ଘଟଣାରେ ଓଡ଼ିଶାର ବିଜେପି ନେତ୍ରୀ ନିଖୋଜ ଥିବାବେଳେ ସିଲିଗୁଡ଼ି ଅଞ୍ଚଳରୁ ମିଳିଛି 4 ଗୋଟି ମୃତଦେହ। ସେମାନଙ୍କ ମଧ୍ୟରୁ 3 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। ମର ଶରୀରଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକୁ ଚିହ୍ନିବା କଷ୍ଟକର ହୋଇପଡୁଛି। ଇତିଶ୍ରୀଙ୍କ ସମ୍ପର୍କୀୟ ମଧ୍ୟ ଚିହ୍ନିବାରେ ବିଫଳ ହୋଇଛନ୍ତି। ଡିଏନ୍ଏ ଟେଷ୍ଟ ପରେ ମୃତଦେହ ଚିହ୍ନଟ ହୋଇପାରିବ ବୋଲି କୁହାଯାଉଛି। ସିଏମ୍ଓ ନାଁରେ ଠକେଇ, ଟଙ୍କା ନଦେଲେ ମାଲକାନଗିରି ବଦଳି କରିଦେବା ଧମକରେ ଝଡ଼ାଇ ନେଲେ 2 ଲକ୍ଷ ଟଙ୍କା। ଠକେଇର ଶିକାର ହୋଇଛନ୍ତି ଅନୁଗୁଳ ରାସ୍ତା ଓ କୋଠାବାଡ଼ି ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲ। 2 ଲକ୍ଷ ଟଙ୍କା ନେବା ପରେ ପୁଣି 5 ଲକ୍ଷ ଟଙ୍କା ମାଗିଥିଲା ଠକ। ଏନେଇ ଗତ 3 ତାରିଖରେ ଭୁବନେଶ୍ୱର ଏୟାରଲିଫ୍ଟ ଥାନାରେ ଅଭିଯୋଗ କରିଛନ୍ତି ପ୍ରତାପ। ଠକେଇ କରିଥିବା ଅଭିଯୁକ୍ତ ହେଉଛି ଭୀମଟାଙ୍ଗୀ ଅଞ୍ଚଳର ଜାନକୀ ମହାପାତ୍ର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗାଡ଼ି ଦୁର୍ଘଟଣା। ବାରଙ୍ଗ ଥାନା ଷଣ୍ଢପୁର ଛକ ନିକଟରେ ଏକ ମିକ୍ସଚର ମେସିନ୍ ଗାଡ଼ି ସହ ଧକ୍କା ହୋଇଥିଲା। ଅଳ୍ପକେ ବର୍ତ୍ତିଲେ ଯୋଗାଣ ମନ୍ତ୍ରୀ। ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଥାନାକୁ ଆଣି ତଦନ୍ତ କରୁଛି। ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଲେ କନିଷ୍ଠ ଶିକ୍ଷକ ସଂଘ। ଗତ 2023-24 ବର୍ଷରେ ଚାକିରି ପାଇଥିବା ଶିକ୍ଷକଙ୍କୁ ରେଗୁଲାର କରୁନଥିବା ନେଇ ସରକାରଙ୍କୁ ଅଭିଯୋଗ କରିଛନ୍ତି। ଭଦ୍ରକରେ ଚାଲିଛି କୋଇଲା ମାଫିଆଙ୍କ ରାଜ। ବଟି ନେଇ ମାଫିଆଙ୍କୁ ସାହାଯ୍ୟ କରୁଛି ପୋଲିସ। ଗତକାଲି ଇଚ୍ଛାପୁର ଅଞ୍ଚଳର ପ୍ରତାପ ବେହେରାଙ୍କୁ ମାଫିଆମାନେ ଅପହରଣ କରି ନେଇ ପ୍ରବଳ ମାଡ଼ ମାରି 7 ଘଣ୍ଟା ପରେ ଗୁରୁତର ଅବସ୍ଥାରେ ଛାଡ଼ି ଦେଇଥିଲେ। ଏନେଇ ତାଙ୍କ ପତ୍ନୀ ସାବରଙ୍ଗ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ମାଫିଆଙ୍କଠାରୁ ବଟି ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ମନା କରିଦେଇଥିଲେ। ପରେ ଅତିରିକ୍ତ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ସତ ସାମ୍ନାକୁ ଆସିଥିଲା। ରଥଯାତ୍ରା ଆଗରୁ ପୁରୀରେ ପୋଲିସର ଚଢ଼ାଉ। ପୋଲିସ ସ୍କାନରରେ ବଡ଼ ବଡ଼ ଅପରାଧୀ ଧରାପଡ଼ିଛନ୍ତି। ଏହି ଚଢ଼ାଉରେ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 6ଟି ବନ୍ଧୁକ, 20ରୁ ଅଧିକ ଅଫୁଟା ଗୁଳି ଜବତ ହୋଇଛି। ଏବେ ବି ଟାର୍ଗେଟରେ ଅଛନ୍ତି 50ରୁ ଅଧିକ ଅପରାଧୀ।